ସ୍କୁଲ ପରେ ଏବେ ମୋ କଲେଜ୍ ଯୋଜନା। ଉଚ୍ଚଶିକ୍ଷା ବିକାଶ ପାଇଁ ମାଷ୍ଟର ପ୍ଲାନ୍ ହୋଇଛି। ବଦଳିବ କଲେଜର ରୂପରେଖ, ଭିତ୍ତିଭୂମିର ବିକାଶ ମଧ୍ୟ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏଭଳି ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଯୁବ ଇଞ୍ଜିନିୟର ରୋହିତ ପୂଜାରୀ। ମନ୍ତ୍ରୀ ହେବା ପରେ ରାଉରକେଲାକୁ 3 ଦିନିଆ ଗସ୍ତରେ ଆସିଥିବା ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଦାସ।
ମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଥର କରି ତାଙ୍କର ପାଠ ପଢ଼ିଥିବା ସ୍ଥାନକୁ ଆସିଛନ୍ତି, ରାଉରକେଲାକୁ ଆସିଛନ୍ତି ଯୁବ ଇଞ୍ଜିନିୟର ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ବର୍ତ୍ତମାନ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜି ଓଡ଼ିଶାକୁ ଆପଣ ସ୍ୱାଗତ କରୁଛୁ। ଦେଖନ୍ତୁ, ଆପଣ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ଲକ୍ଷ୍ୟ ରହିବ? ଉଚ୍ଚଶିକ୍ଷାର ବିକାଶ ଦିଗରେ କ'ଣ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିବେ?
ଦେଖନ୍ତୁ, ରାଉରକେଲା ଗୋଟେ ଶିକ୍ଷା ନଗରୀ ଭାବରେ, ଗୋଟେ ଉଚ୍ଚ ଶିକ୍ଷା ନଗରୀ ପାଇଁ ଖାଲି ଦେଶ ନୁହେଁ, ବିଦେଶରେ ବି ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଇଠୁ ଯେଉଁ ଛାତ୍ରଛାତ୍ରୀ ବାହାରିଛନ୍ତି, ଆଜି ଦେଶ ବିଦେଶରେ ଓଡ଼ିଶାର ଏବଂ ଦେଶର ନାଁକୁ ଆଗକୁ ବଢ଼େଇଛନ୍ତି। ତ ଏଭଳି ଶିକ୍ଷା ନଗରୀରେ ମୁଁ ଜାଣିକି ଆସିବାର କାରଣ ହେଲା, ମୁଁ ବି ଏଇଠୁ ଯେଉଁ କହିଲେ ଆପଣ, ମୁଁ ଏଇଠି ପାଠ ପଢ଼ିଛି, ସ୍କୁଲିଂ କଲେଜ କରିଛି, ମୋର ରାଜନୀତି ଜୀବନ ବି ଆରମ୍ଭ କରିଛି। ତ ମୋର ବିଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଭଲ ପାଇବା ରହିଛି ରାଉରକେଲା ପ୍ରତି। ଏଠି ୱାର୍ଲଡ କପ୍ ହକି ସେଥିପାଇଁ କରାଉଛନ୍ତି, ଇଣ୍ଡିଆର ସବୁଠୁ ବଡ଼ ଷ୍ଟାଡିୟମ ଆଜି ହକି ଷ୍ଟାଡିୟମ କରାଉଛନ୍ତି। ତ ନିଶ୍ଚିତ ଭାବରେ ରାଉରକେଲାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରରେ ପୁରା ରହିଛି। ତ ସେଇ ହିସାବରେ ମୁଁ ଏଠିକାର ଯେତେ କଲେଜ, ଆଜି କାଲି ମୁଁ 7ଟା କଲେଜ ବୁଲିଥିଲି, ଆଜି 5ଟା କଲେଜ ବୁଲିଲିଣି। ତ ଆମେ ଯେତେ କଲେଜକୁ ଆମେ କେମିତି ଆହୁରି ଆଗକୁ ନେଇକି ଯିବୁ, ତାର ବିକାଶ କେମିତି ହେବ, ସେଥିରେ କ'ଣ ସବୁ ଅସୁବିଧା ରହିଛି, ସବୁକୁ ଆମେ ନଜରରେ ରଖିଛୁ। ଆଗକୁ ସବୁ ଉପରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
କ'ଣ ସବୁ ରହିଛି ମାଷ୍ଟର ପ୍ଲାନ୍?
ମାଷ୍ଟର ପ୍ଲାନ୍ ତ ବହୁତ କିଛି ରହିଛି। ଆମେ କେମିତି ଆହୁରି କେମିତି ଟେକ୍ନୋଲୋଜିର ଇଣ୍ଟରଭେନସନ କରିବୁ, ଡିଜିଟାଲ ଏଡୁକେସନକୁ ଆଗକୁ ବଢ଼େଇବୁ, ଆମର audio visual facility, smart class, smart laboratory, e library, ବିଭିନ୍ନ ଚିନ୍ତା ରହିଛି। ତା ସହିତ ଯେଉଁଟା ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍, ଆମେ ବହୁତ ଏବେ ଭିତରେ ଆମେ ସେ ପଦବୀ ଗୁଡ଼ାକୁ ପୂରଣ କରିବା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ତ ଏବଂ ସ୍ପୋର୍ଟସକୁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍ପୋର୍ଟସ ହବ୍ ଭାବରେ ଓଡ଼ିଶା ଆଜି ପରିଚୟ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ତାକୁ ଆମେ ଆହୁରି ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ। ଆମର କଲେଜ ଏବଂ ୟୁନିଭର୍ସିଟିରେ ଆମେ ଆମ ପିଲାମାନଙ୍କୁ ଆହୁରି ଜବ୍ ରେଡି କରିବା ପାଇଁ ଚାହୁଁଛୁ। କିଭଳି ଭାବରେ ସେମାନଙ୍କୁ ସ୍କିଲ୍, ବିଭିନ୍ନ ସ୍କିଲ୍ର ବ୍ୟବସ୍ଥା କରିକି କେମିତି ତାଙ୍କୁ ଯେମିତି ସେମାନେ ନିଯୁକ୍ତି କ୍ଷେତ୍ରରେ ହଉ କି ଆତ୍ମନିର୍ଭର ହେବା କ୍ଷେତ୍ରରେ ତାଙ୍କୁ କେମିତି ଆଗକୁ ନେଇପାରିବୁ, ସେ ଦିଗରେ ମଧ୍ୟ ଚିନ୍ତା କରୁଛୁ। ତ ବହୁତ ପଦକ୍ଷେପ ଆଗକୁ କାର୍ଯ୍ୟକ୍ରମ, ଆମର 5T ବ୍ୟବସ୍ଥାରେ ବହୁତ କାର୍ଯ୍ୟକ୍ରମ ରହିଛି, ଆମେ ସେ ସବୁକୁ ଆଗକୁ ନେବାର ବ୍ୟବସ୍ଥା କରୁଛୁ।
ନୂଆ ଶିକ୍ଷା ନୀତି ଲାଗୁ ହେଲା ପରେ ଯଦି କହିବା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଚିତ୍ର ବଦଳିବ ବୋଲି ଆଶା ରଖିଛନ୍ତି ସମସ୍ତେ। ସେ ଦୃଷ୍ଟିରୁ ଯଦି ଦେଖିବା, ଆପଣ ଯେଭଳି କହିଲେ ଯେ କ୍ରୀଡ଼ା କ୍ଷେତ୍ର କଥା କୁହାଯାଉ, କ୍ରୀଡ଼ା କିନ୍ତୁ ଭିତ୍ତିଭୂମି ସେତିକି ଉଚ୍ଚ ଶିକ୍ଷା କ୍ଷେତ୍ରରେ ସେତିକି ଭିତ୍ତିଭୂମି ଆମର ଅଭାବ ଦେଖାଯାଉଛି। ତା ପାଇଁ କିଛି ସ୍ୱତନ୍ତ୍ର ଚିନ୍ତା କରାଯାଇଛି?
ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଆଜି ଆମେ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆମକୁ ସବୁ ଜିନିଷ ଆମେ ଗୋଟେ ପରେ ଗୋଟେ ବ୍ୟବସ୍ଥା କରୁଛୁ। 5Tରେ ସବୁ ଆମର ସେ ଟ୍ରାନ୍ସଫର୍ମେସନ୍ ଯେଉଁଟା ଆପଣ ଦେଖିଲେ ହାଇସ୍କୁଲ କ୍ଷେତ୍ରରେ ହେଇଛି, ଠିକ୍ ସେଭଳି ଭାବରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମର ଯେତେ ଆପଣ ଆଗକୁ ଦେଖିବେ, ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମେସନ୍ ଆପଣମାନେ ନିଜେ ଦେଖିବେ।
ବିଭିନ୍ନ କାର୍ଯ୍ୟ ଅଟକିକି ରହିଛି, ଯେହେତୁ ଗଭର୍ଣ୍ଣିଂ ବଡି ତିଆରି ହେଇପାରିନି ଅନେକ କଲେଜ, ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ କ'ଣ ରହିବ?
ନା, ଆମେ ଏଇନା ଭିତରେ ବହୁତ ଜାଗାରେ ଗଭର୍ଣ୍ଣିଂ ବଡି ତିଆରି କରିସାରିଲୁଣୁ। ଆଗକୁ ଯୋଉଟା ଯୋଉଟା ହେଇନି ସବୁ ତିଆରି ହେଇଯିବ।
ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛି ରାଉରକେଲାର ସ୍ୱତନ୍ତ୍ର ୟୁନିଭର୍ସିଟି, ଜେନେରାଲ ୟୁନିଭର୍ସିଟି, ସେ ଦିଗରେ କ'ଣ କିଛି ପଦକ୍ଷେପ ରହିବ?
ସବୁ ଆଗକୁ ଯୋଉଟା ଲୋକଙ୍କର ଦାବି ରହୁଛି, ଆମେ ତାକୁ ନଜର ରଖୁଛୁ। ତାପରେ ବହୁତ ଜିନିଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ତାଙ୍କ ସହ ଆଲୋଚନା କରିବୁ, ନିଷ୍ପତ୍ତି ନିଆହବ, ଦେଖାଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ନୂତନ ଯୁବ ଇଞ୍ଜିନିୟର ଯିଏ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ତାଙ୍କର ମତ ରଖୁଥିଲେ ଏବଂ କିଭଳି ଭାବରେ ଉଚ୍ଚଶିକ୍ଷାକୁ ଆହୁରି ବିକଶିତ କରାଯାଇପାରିବ, ତା ସହିତ ଯେଉଁ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ଅଛି, କ୍ରୀଡ଼ା କ୍ଷେତ୍ର ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଉଚ୍ଚଶିକ୍ଷାର ଯେଉଁ ପିଲାମାନଙ୍କୁ ଉଚିତ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ସମସ୍ତ ଦିଗରେ ଧ୍ୟାନ ଦେବେ ବୋଲି ଯାହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।